ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଯେଉଁ ଲେକ୍ଚରସିପ୍ ପୋଷ୍ଟ ଗୁଡ଼ିକ ଫାଙ୍କା ରହିଛି, ଠିକ୍ ଅଛି, କେବେ ସୁଦ୍ଧା ଆପଣଙ୍କର ଫିଲ୍ଅପ୍ କରିବା ବା ପ୍ରୋସେସ୍ ହେବାର ଚାନ୍ସ ରହୁଛି, ଠିକ୍ ଅଛି। ତେବେ ମନେ ରଖନ୍ତୁ, ଯେଉଁ ମାନେ ଆପଣଙ୍କର ଦେଖିଥିବେ, କିଛି ଦିନ ପୂର୍ବରୁ ବି ଭାଇରାଲ୍ ହେଉଥିଲା ବହୁତ ସାରା ଭ୍ୟାକେନ୍ସି, ଯେମିତିକି ଆପଣଙ୍କର ଥିଲା ଥରେ 1500 ଗୋଟେ ଲେଟର୍ ଆପଣ ଦେଖିଥିଲେ, ଆଉ ଥରେ 4000 ପାଖାପାଖି ଦେଖିଥିଲେ, ଠିକ୍ ଅଛି। ଏସବୁ ଭ୍ୟାକେନ୍ସି ଗୁଡ଼ା ଦେଖିଥିଲେ, ଯାହା ବି ଦେଖିଥିଲେ ଲେଟର୍ ଆପଣ ଭାଇରାଲ୍ ହେଇଥିଲା, ସବୁ ଜେନୁନ୍ ଆଉ ଅରିଜିନାଲ୍, ଠିକ୍ ଅଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି ସବୁ କଲେଜରେ ଆପଣ ଜାଣିଥିବେ ବା ଇଏ ଗୁଡ଼ାରେ ଜାଣିଥିବେ, ପ୍ରାଧ୍ୟାପକ ପଦ ଗୁଡ଼ିକ ଖାଲି ଅଛି। ତ ଯେଉଁଗୁଡ଼ାକ ରହିଲେ ଆପଣଙ୍କର ତ ଜୁନିୟର ଲେକ୍ଚର, ସେମାନେ ପ୍ରମୋସନ୍ କିଛି ନେଇକି ଯିବେ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଯେଉଁ ଅନୁସାରେ ଥିବ, PhD ବଗେରା ଥିବ, ସେମାନେ ନେଇକି ଯିବେ, ଠିକ୍ ଅଛି। ତ ନେକ୍ସଟ ରହିଲା ଆପଣଙ୍କର ଲେକ୍ଚରସିପ୍ ଫାଙ୍କା ରହିବ ପୋଷ୍ଟ ଗୁଡ଼ିକ, ତ ସେଗୁଡ଼ାର ନିଯୁକ୍ତି ବହୁତ ଶୀଘ୍ର ହେବ। କେବେ ହେବ ଯଦି ମୁଁ କହିବି, ଆପଣଙ୍କର ମନେ ରଖନ୍ତୁ, ନେକ୍ସଟ ସେକ୍ସନ୍ ଷ୍ଟାର୍ଟ ହେଇଯାଉଛି, ଠିକ୍ ଅଛି, 23ରୁ 24 ଷ୍ଟାର୍ଟ ହେଇଯାଉଛି। ଅର୍ଥାତ୍ ଆପଣଙ୍କର ଟାର୍ଗେଟ୍ ଅଛି ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ପ୍ରୋସେସ୍ ଶେଷ କରିବାକୁ, ଠିକ୍ ଅଛି। ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ପ୍ରୋସେସ୍ ଶେଷ ହେବ ପୁରା, ପୁଣି ଯେ ବାହାରିବ ତା ଆଗରୁ ଅର୍ଥାତ୍ ବାହାରିବ। ଅର୍ଥାତ୍ ଆପଣ ମ୍ୟାକ୍ସିମମ୍ 2 ମାସ ଭିତରେ ଆପଣଙ୍କ ଭ୍ୟାକେନ୍ସିଟି ବାହାରିବାକୁ ଯାଉଛି, ଠିକ୍ ଅଛି। ତ ଭ୍ୟାକେନ୍ସି କେତେ ଆସିବ ଆପଣଙ୍କର? ପାଖାପାଖି ଆପଣଙ୍କର ମିନିମମ୍ ତ 2000 ପାଖାପାଖି ଅଛି। କାରଣ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିବ କେବଳ ଗୋଟେ ଟପିକ୍ ପାଇଁ ଆସିବନି। ଓଡ଼ିଆ ହେଇଗଲା, ଆଉ ଆପଣଙ୍କର ମାନେ ଆର୍ଟ୍ସ ଷ୍ଟ୍ରିମ୍ର ବହୁତ ସାରା ତ ସେମିତି ରହୁଛି, ସେସବୁରେ ଆସିଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, ଓଡ଼ିଆ ହେଇଗଲା, ସାଂସ୍କ୍ରିଟ୍ ହେଇଗଲା, ବହୁତ ସାରା ଆର୍ଟ୍ସ ଷ୍ଟ୍ରିମ୍ର ରହିଯାଉଛି। ସାଇନ୍ସ ସେମିତି PCM ରହୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରହୁଛି, ବାୟୋଲୋଜି ରହୁଛି, ଠିକ୍ ଅଛି, ଷ୍ଟାଟିଷ୍ଟିକ୍ସ ରହୁଛି, ବହୁତ ସାରା ଟପିକ୍ ରହୁଛି। ତ ତାପରେ ଡିଭାଇଡ଼ ହେଇକି ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ଆସିବ। ତ ମ୍ୟାକ୍ସିମମ୍ ଯଦି କହିବା, 2 ମାସ ଭିତରେ ଆପଣ ଭ୍ୟାକେନ୍ସି ଆସିବ। ତେବେ ଭ୍ୟାକେନ୍ସି ତ ଆସିଯିବ, କିନ୍ତୁ ଆପଣଙ୍କର କିଏ କଣ୍ଡକ୍ଟ କରିବ? ଆପଣ ପୂର୍ବରୁ ଯେମିତି ଜାଣିଛନ୍ତି, ଆପଣଙ୍କର OPSC, ଠିକ୍ ଅଛି। OPSC ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କଣ୍ଡକ୍ଟ କରେ। ତ OPSC ଅଣ୍ଡରରେ ବି ବହୁତ ସାରା ଭ୍ୟାକେନ୍ସି ବାହାରିବ, ପ୍ଲସ୍ SSB ଅଣ୍ଡରରେ ବି କିଛି ଭ୍ୟାକେନ୍ସି ଆସିବାର ଅଛି, ଠିକ୍ ଅଛି। ଅର୍ଥାତ୍ ଆପଣ OPSC ଆଉ SSB ଦୁଇ ଜଣ ମିଶିକି ଦୁଇଥର ମିଶେଇକି ଆପଣଙ୍କର କିଛି ଭ୍ୟାକେନ୍ସି କାଢ଼ିବେ। ଏବେ ଯିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି, ୟା ପୂର୍ବରୁ ଯେତେବେଳେ ଭ୍ୟାକେନ୍ସି ଆପଣଙ୍କର ବାହାରେ, ଯେତେବେଳେ ଲେକ୍ଚରସିପ୍ର ଭ୍ୟାକେନ୍ସି ବାହାରେ, ଆପଣ କ'ଣ ଲାଗେ? PG ତ ଡିଗ୍ରୀ ମାଗେ, ଯେଉଁଟାକି 55%, ଯେଉଁଟା ଜେନେରାଲ୍ କଥା କହୁଛି, ଠିକ୍ ଅଛି, 55% ମାଗେ। ତ OPSCରେ ୟା ପୂର୍ବରୁ ଯେତେବେଳେ ବାହାରୁଥିଲା, ଥରେ ଆପଣଙ୍କର କ'ଣ ବାହାର କରିଥିଲା ନା 55%। ତାପରେ ଆପଣ ଶୁଣିଥିଲେ କ'ଣ ନା ନେଟ୍ରେ କିଛି ପରସେଣ୍ଟେଜ୍ ସେ ଦେଉଥିଲା, ଯେମିତି 8%, 9% ଏମିତି ଆପଣ କିଛି ଦେଉଥିଲା, ପ୍ଲସ୍ କ୍ୟାରିୟର ବି ମାର୍କିଂ କିଛି କରୁଥିଲା, ଠିକ୍ ଅଛି। ଯଦି ନେଟ୍ ନାହିଁ, ଯଦି PhD ଜଣଙ୍କର, ତାଙ୍କର ବି ମାର୍କିଂ କରୁଥିଲା। ମଝିରେ ଆଉ ଥରେ ଆଉ ଜଣେ ଆଉ ଗୋଟେ ସେ ଆଉ ଥରେ ବାହାରିଥିଲା ମଝିରେ, ତ ସେଥିରେ ଆପଣଙ୍କର କ'ଣ ନେଟ୍ ନଥିଲେ ଆପ୍ଲାଏ କରିବାକୁ ଦେଇନଥିଲା, ଠିକ୍ ଅଛି। ସେ କଥା ଆପଣ ମନେ ଥିବ, ନେଟ୍ ନଥିଲେ ଆପଣଙ୍କୁ ଆପ୍ଲାଏ କରିବାକୁ ଦେଉନଥିଲା। ତ ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରୋସେସ୍ ହେବ, ନେଟ୍ ମାଗିବ ନା PhD ଥିଲେ ତ ଆପଣଙ୍କର ନେଟ୍ ନଥିଲେ ଚଳିବ। ତେବେ ନେଟ୍ ମାଗିବ କି ନା, ସେ ଏପର୍ଯ୍ୟନ୍ତ ତା ଉପରେ କିଛି ବି କନଫର୍ମେସନ୍ ହେଇପାରୁନି, ଠିକ୍ ଅଛି। ସେ ଗୋଟେ ହେଉଛି ଆପଣଙ୍କର ନୋଟିଫିକେସନ୍ ଆସିଲେ ହିଁ ସେଇଟା ହେଉଛି ଆପଣ କନଫର୍ମ ହେଇପାରିବେ, ତା ଉପରେ ଚାଲିଛି। ଯଦି ନ କାଢ଼ନ୍ତି, ତଥାପି ଯେଉଁମାନଙ୍କର ନେଟ୍ ଥିବ ତାଙ୍କ ପାଇଁ କିଛି ପରସେଣ୍ଟେଜ୍ ରହିବ, ଯେଉଁଟାକି ଆପଣଙ୍କୁ ଯଦି ନେଟ୍ କ୍ଲିୟର୍ କରୁନାହାନ୍ତି ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି। ଇଏ ହେଉଛି ପ୍ରୋବ୍ଲେମ୍ ତା'ର। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ହେଇପାରେ। ତ ଯଦି ଆପଣଙ୍କର ନେଟ୍ କ୍ଲିୟର୍ କରୁନାହାନ୍ତି, ନେଟ୍ କ୍ଲିୟର୍ କରନ୍ତୁ, ଆପଣଙ୍କ PhD ଅଛି ତ ବହୁତ ପ୍ରଫିଟ୍ ରହିବ, କାରଣ ତାଙ୍କୁ କିଛି ପରସେଣ୍ଟେଜ୍ ମିଳିଯିବ, ଠିକ୍ ଅଛି। କିଛି ପରସେଣ୍ଟେଜ୍ ତାଙ୍କୁ ମିଳିଯିବ, ଯେଉଁଥିରେ ଆପଣଙ୍କର ରିଟିନ୍ଟା କମ୍ ରଖିଲେ ବି ତାଙ୍କୁ ମେକଅପ୍ ହେଇଯିବ। ଆଉ ଯେତେବେଳେ ଲେକ୍ଚରସିପ୍ ବାହାରେ ଜାଣିଛନ୍ତି, ରିଟିନ୍ ପ୍ଲସ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିବ, ଠିକ୍ ଅଛି। ତ ଏତିକି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଏଇ ଚ୍ୟାନେଲ୍ ଆପଣ କିଛି ବେନିଫିଟ୍ ମିଳୁଛି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ ରଖନ୍ତୁ, କାରଣ ଏମିତି ଇନଫର୍ମେସନ୍ ଯାହା ବି ଆସିବ ଆପଣ ପାଇପାରିବେ। Thank you.